Associate sponsor.
JioMart saves both time and money.
धीरे धीरे से मेरी जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना। फ्रेंड्स, इसीलिए जब हम आपसे मिलते हैं तो मुझे भी बहुत अच्छा लगता है। सो अगेन हेलो हाय नमस्कार, ମୁଁ ଆପଣଙ୍କର ଭିଜେ ଶିବା ପହଞ୍ଚିଗଲି ଆପଣଙ୍କ ପାଖରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ ଯାହାର ନାଁ E3। Friends, ସବୁବେଳେ କହୁଛି ନା thank you, ଆଜି ବି କହିବି thank you for my side E3 କୁ ଏତେ ଭଲ ପାଇବା ଦେଇଥିବାରୁ। ମାଇ ଡିଅର ଭ୍ୟୁଅର୍ସ, ସବୁଥର ଭଳି ଆପଣଙ୍କର E3 ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା entertainment. So let's start our show. ବଲିଉଡରେ trending news କେତେ ମସ୍ତ ଥାଏ। ବଲିଉଡରେ କ'ଣ ସବୁ ଘଟୁଥାଏ ଆମକୁ ଜଣାପଡ଼େ ବଲିଉଡ ବାଲା ଟ୍ରେଣ୍ଡିଂ ନ୍ୟୁଜ୍ ମାନେ ଆମର ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ରୁ। ଆଉ ଡେରି କାହିଁ କରିବା, ଖୋଲିବା ଆପଣଙ୍କର ମୋର ଆମ ସମସ୍ତଙ୍କର favourite the Bollywood trending mix bag.
ଏଇ ଆକ୍ଟ୍ରେସକୁ ଆପଣମାନେ ଭୁଲି ନଥିବେ ନିଶ୍ଚୟ। ହଁ, ଇଏ ହେଉଛନ୍ତି ଅବିକା ଗୌର। ବାଲିକା ବଧୂ ଆଉ ସସୁରାଲ ସିମରକାର ପ୍ରୋଟାଗନିଷ୍ଟ ଭାବରେ ବେଶ ନେମ୍ ଫେମ୍ କମାଇଛନ୍ତି ଅବିକା। ଆଉ ତାଙ୍କ ପାଖରେ ଅଛନ୍ତି ତାଙ୍କ ଫିଅନ୍ସି ମିଲିନ୍ଦ ଚନ୍ଦୱାନୀ। ପତି ପତ୍ନୀ और पंगा ସେଟ୍ରେ ନଜର ଆସିଥିଲେ ଭେଟେରିଆନ ସୋନାଲି ବେନ୍ଦ୍ରେ। ରାନୀ କଲରର ଶାଢ଼ୀ ପିନ୍ଧି ବେଶ ଚମକୁଥିଲେ ସୋନାଲି। ଏବେ ସୋନାଲିଙ୍କ ହାତରେ କେତୋଟି ମୁଭି ସହ ୱେବ୍ ସିରିଜ୍ ରହିଥିବାର ଜଣାପଡ଼ିଛି। କିଛିଦିନ ତଳେ ଭେଟେରିଆନ ଶ୍ରୀଦେବୀଙ୍କ ଆକ୍ଟ୍ରେସ୍ ଝିଅ ଖୁସି କପୁରଙ୍କ ରିଲିଜ୍ ହୋଇଥିଲା ଲଭ୍ୟାପା। ଯଦିଓ ବକ୍ସ ଅଫିସରେ ସେତେଟା ଭଲ ପରଫର୍ମ କରିନଥିଲା ଏହି ମୁଭି। ଆଗକୁ ଖୁସି ନଜର ଆସିବେ ମମ୍ 2 ଏବଂ ଦ ଗରୱାଲ ରାଇଫଲ୍ସରେ। ସେଥିପାଇଁ ନିଜକୁ ଫିଟ୍ ରଖିବାକୁ ସବୁବେଳେ ଯୋଗା କରିବା ସହ ଡ୍ୟାନ୍ସ କ୍ଲାସ୍ ଆଟେଣ୍ଡ କରୁଛନ୍ତି ଖୁସି। ଫିଟନେସ୍ ମାମଲାରେ ବଲିଉଡରେ ସବୁଠୁ ଆଗରେ ମଲାଇକା ଅରୋରା। ଯୋଗା ସହ ଆହୁରି ଅନେକ ପ୍ରକାର ୱାର୍କଆଉଟ୍ କରନ୍ତି ସେ। ହାତରେ କିଛି କାମ ନଥିଲେ ଅଧିକାଂଶ ସମୟ ସେ ବିତାନ୍ତି ଜିମ୍ରେ। ସେଥିପାଇଁ ଆଜିକାଲି ପାପାରାଜିଙ୍କୁ ମଲାଇକାଙ୍କ ଜିମ୍ ସାମ୍ନାରେ କ୍ୟାମେରା ଧରି ଅପେକ୍ଷା କରିବାର ଦେଖିବାକୁ ମିଳୁଛି। ନିକଟରେ ଭାରତରେ ରିଲିଜ୍ ହୋଇଛି Hollywood movie Ballerina from the John Wick Universe. ମୁମ୍ବାଇରେ ହୋଇଥିବା ଏହାର ଏକ ସ୍ପେଶାଲ ସ୍କ୍ରିନିଂରେ ନଜର ଆସିଥିଲେ ବଲିଉଡର ଅନେକ ସେଲିବ୍ରିଟିଜ୍। ଏବେ ମଡେଲ ତଥା ଆକ୍ଟ୍ରେସ୍ ନୋରା ଫତେହିଙ୍କ ହାତରେ ଅନେକ ଗୁଡ଼ିଏ ବଲିଉଡ ଆଉ ଟଲିଉଡ ମୁଭିଜ୍। ତାହା ସହିତ କେତୋଟି ୱେବ୍ ସିରିଜ୍ ପାଇଁ ବି ବିଜି ରହୁଛନ୍ତି ନୋରା। ଇଣ୍ଡୋ କାନାଡିଆନ ନୋରା ଯେବେଠାରୁ ତାଙ୍କ ଆକ୍ଟିଂ କରିୟର ଆରମ୍ଭ କଲେଣି, ତାଙ୍କ ହାତ କେବେ ବି ଖାଲି ରହିନି। ତାଙ୍କୁ one of the luckiest actress ବୋଲି କୁହନ୍ତି ଅନେକ। ଭେଟେରାନ ରବିନା ଟଣ୍ଡନଙ୍କ ଝିଅ ରଶା ଥଣ୍ଡାନୀ ମାଙ୍କ ଭଳି ସେ ବି ଚାହାନ୍ତି ଆକ୍ଟ୍ରେସ୍ ହେବାକୁ। ଖୁବ୍ ଶୀଘ୍ର ଡେବ୍ୟୁ କରିବାକୁ ଯାଉଛନ୍ତି ଏକ ମୁଭିରେ, ଯାହାର ନାଁ ହେଉଛି ଲାଇକେ ଲାଇକା। ଏଥିରେ ତାଙ୍କ ଅପୋଜିଟ୍ରେ ନଜର ଆସିବେ ଅଭୟ ବର୍ମା। ସୂଚନା ଅନୁସାରେ ମୁଭିର ସୁଟିଂ ଆରମ୍ଭ ହୋଇଗଲାଣି, ସେଥିପାଇଁ ଦୁହିଁଙ୍କୁ ଏବେ ସେଟ୍ରେ ଦେଖିବାକୁ ମିଳୁଛି। ରିତେଶଙ୍କ ରେସିଡେନ୍ସରେ ଜୁନିୟର ବଚ୍ଚନ। ମୁମ୍ବାଇ ବାନ୍ଦ୍ରାରେ ଥିବା ରିତେଶ ଦେଶମୁଖଙ୍କ ବାଙ୍ଗଲୋରେ ନଜର ଆସିଥିଲେ ଅଭିଷେକ ବଚ୍ଚନ। ଗେଟ୍ ପାଖରେ ରିତେଶଙ୍କ ସହ ଗପସପ ହେଉଥିବାର ଭିଡିଓ ପଦାକୁ ଆସିଛି। ନିକଟରେ ରିତେଶଙ୍କ ରିଲିଜ୍ ହୋଇଥିବା ରେଡ୍ 2 ଏବେ ବି ଥିଏଟରରେ ଲାଗିଛି ଆଉ ଦର୍ଶକ ଦେଖୁଛନ୍ତି। ଏଥିପାଇଁ ବଧାଇ ଦେବାକୁ ଆସିଥିଲେ ଅଭିଷେକ ବଚ୍ଚନ। ନ୍ୟୁଟ୍ରିସନ ବ୍ରାଣ୍ଡର ପ୍ରଚାରରେ ଆକ୍ଟ୍ରେସ୍ ସାନିଆ ମଲହୋତ୍ରା। କିଛିଦିନ ତଳେ ରିଲିଜ୍ ହୋଇଥିଲା ସାନିଆଙ୍କ ମିସେସ୍, ଯାହା ବେଶ୍ ପପୁଲାର ହୋଇଥିଲା। ଅନେକ ଗୁଡ଼ିଏ କ୍ରିଟିକାଲ ଆକ୍ଲେମ୍ଡ ମୁଭିରେ ଆକ୍ଟିଂ କରିଥିବାରୁ ସାନିଆଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିଛି। ସେଥିପାଇଁ ବିଭିନ୍ନ କମର୍ସିଆଲ ବ୍ରାଣ୍ଡ ପାଇଁ କାମ କରୁଛନ୍ତି ସେ। ଫିଟନେସ୍ ଟ୍ରେନର ପ୍ରଶାନ୍ତ ସାୱନ୍ତ ଅନେକ ବଲିଉଡ ସେଲିବ୍ରିଟିଜଙ୍କୁ ଫିଟନେସ୍ ଟ୍ରେନିଂ ଦେଇଛନ୍ତି। ଏପରି ଜଣେ ସେଲିବ୍ରିଟି ଟ୍ରେନରଙ୍କ ମ୍ୟାରେଜ ପାର୍ଟିରେ ଦେଖିବାକୁ ମିଳିଥିଲା ଅନେକ ବଲିଉଡ ଆକ୍ଟର ଆକ୍ଟ୍ରେସଙ୍କ ଭିଡ଼। ସେହି ଭିଡ଼ରେ ସାମିଲ ହୋଇଥିଲେ କିଙ୍ଗ ଖାନ ଶାହରୁଖ। ମ୍ୟାରେଜ ପରେ ପ୍ରାୟତଃ ଆଉ କୌଣସି ପ୍ରୋଜେକ୍ଟରେ ନଜର ଆସୁନାହାନ୍ତି ସୋନମ କପୁର। ନିକଟରେ ସେ ସେଲିବ୍ରେଟ୍ କରିଥିଲେ ନିଜର ବାର୍ଥଡେ। ହାତରେ ପ୍ରୋଜେକ୍ଟ ନଥିଲେ ବି ସିନେ ଫଟୋଗ୍ରାଫର୍ସଙ୍କ ଭାରି ପ୍ରିୟ ସୋନମ। ଟ୍ରେଟର୍ସର ଲଞ୍ଚ ପାର୍ଟିରେ ରେଡ୍ କାର୍ପେଟ୍ ଉପରେ ଚାଲିଲେ ଉର୍ଫି ଜାଭେଦ।
ଉର୍ଫି ସବୁବେଳେ ନୂଆ ନୂଆ ଡିଜାଇନର କଷ୍ଟ୍ୟୁମ୍ ପିନ୍ଧି ବିଭିନ୍ନ ପାର୍ଟି ଇଭେଣ୍ଟକୁ ଆସୁଥିବାର ଦେଖାଯାଆନ୍ତି। ମାତ୍ର ଏହି ଇଭେଣ୍ଟରେ ପୁରା ସିମ୍ପଲ ଥିଲେ ଉର୍ଫି, କାରଣ ନିୟମ ଅନୁସାରେ ତାଙ୍କୁ ପିନ୍ଧିବାକୁ ପଡ଼ିଥିଲା ଟ୍ରେଟର୍ସ କଷ୍ଟମାଇଡ୍ ବ୍ୟାନିୟନ।
ଫ୍ରେଣ୍ଡସ୍, ମ୍ୟୁଜିକାଲ ସାଇଣ୍ଟିଷ୍ଟ ଏ ଟାଇଟଲ ଯାହାକୁ ଦିଆହେଇଛି, ସେ ଅଲିଉଡରେ ଯେତିକି ନାଁ କରିଛନ୍ତି, ବଲିଉଡରେ ବି ସେମିତି ନାଁ କରିସାରିଲେଣି ମ୍ୟୁଜିକ୍ କମ୍ପୋଜିସନ୍ ଏବଂ ଡିରେକ୍ସନ୍ ପାଇଁ। Not only that, ଆମର ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଡକ୍ଟର ଶ୍ରୀ ଗଣେଶୀ ଲାଲକୁ ବି ମ୍ୟୁଜିକ୍ ଟ୍ରେନିଂ ଦେଇସାରିଲେଣି। ମ୍ୟୁଜିକାଲ ସାଇଣ୍ଟିଷ୍ଟ ଟାଇଟଲରୁ ହିଁ ଆପଣମାନେ ଗେସ୍ କରିସାରିବେଣି ମୁଁ କାହାଙ୍କ କଥା କହୁଛି। ଆପଣଙ୍କର, ମୋର, ଆମ ସମସ୍ତଙ୍କର ଫେଭରେଟ୍ ପ୍ରେମାନନ୍ଦ ସାର୍। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଜିର ଲାଇଟ୍ସ, କ୍ୟାମେରା ଆଣ୍ଡ ଆକ୍ସନ ସେଗମେଣ୍ଟରେ। ଫ୍ରେଣ୍ଡସ୍, ଆଜି E3ର ଲାଇଟ୍ସ, କ୍ୟାମେରା, ଆକ୍ସନ ଜର୍ଣ୍ଣିରେ ମୋର ଫେଭରେଟ୍, ଆପଣଙ୍କ ଫେଭରେଟ୍ସ, ଆମ ସମସ୍ତଙ୍କ ଫେଭରେଟ୍ କିଏ? The one and only musical scientist Premanand sir. Sir, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି ଆପଣଙ୍କଠୁ କି ବଲିଉଡର କୋଉ ନୂଆ ପ୍ରୋଜେକ୍ଟ ଏବେ ଆସିବାକୁ ଯାଉଛି ଆଣ୍ଡ କ'ଣ ରହିଛି ସେ ସସ୍ପେନ୍ସ, ଆମର E3ରେ ଆପଣ ଟିକେ ରିଭିଲ୍ କରନ୍ତୁ ଗୀତ ସହିତ।
ଦେଖନ୍ତୁ, ବଲିଉଡ଼ର ଗୋଟେ ନିୟମ ଅଛି, ଯେଉଁମାନେ ବଲିଉଡ଼ରେ କାମ କରୁଛନ୍ତି ଜାଣିଛନ୍ତି, କାରଣ ଯେପର୍ଯ୍ୟନ୍ତ ଅଫିସିଆଲି ସେମାନେ ଡିକ୍ଲେୟାର ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆମେ ଡିକ୍ଲେୟାର କରିପାରିବୁ ନାହିଁ। ଛୋଟିଆଟିଏ ଶବ୍ଦଟିଏ ବୋଲିବାକୁ ହେଲେ, କହିବାକୁ ହେଲେ ସେମାନଙ୍କର ପରମିସନ୍ ଦରକାର। ମୁଁ ଏତିକି କହିପାରିବି ମାନେ ଅର୍ଗସ୍ ଚ୍ୟାନେଲ୍ ମାଧ୍ୟମରେ ଯେ ହଁ, ବଲିଉଡ଼ରେ ମହାପ୍ରଭୁଙ୍କ କୃପା ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଭଲ ପାଇବାରୁ ବଲିଉଡ଼ରେ କିଛି କାର୍ଯ୍ୟ ହେଉଛି, ଯେଉଁଟାକି ସେମାନେ ଯେତେବେଳେ ଅଫିସିଆଲି ଡିକ୍ଲେୟାର କରିବେ ନିଶ୍ଚିତ ମୁଁ ଅଫିସିଆଲି ଡିକ୍ଲେୟାର କରିପାରିବି।
Nice sir. And now the second question, ଆପଣ ସୋନୁଜୀଙ୍କ ସହିତ କାମ କରିଛନ୍ତି, ସୁଖିନ୍ଦରଜୀଙ୍କ ସହିତ କାମ କରିଛନ୍ତି, ଜୁବିନ ନଟିୟାଲଙ୍କ ସହିତ କାମ କରିଛନ୍ତି, ଏମିତି ଅନ୍ୟ ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର୍ସ ମାନଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ଆପଣ କେତେ କମ୍ଫର୍ଟେବଲ?
ନିଶ୍ଚିତ ମୁଁ କମ୍ଫର୍ଟେବଲ୍ ହେବା ପରିବର୍ତ୍ତେ ସେମାନେ ମୋତେ କମ୍ଫର୍ଟ କରିଦିଅନ୍ତି, କମ୍ଫର୍ଟ ଜୋନ୍ କ୍ରିଏଟ୍ କରିଦିଅନ୍ତି, କାରଣ ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ କାମ କରୁଛନ୍ତି। ସେ ସୁଖିନ୍ଦର ସିଂ ହୁଅନ୍ତୁ, ଜୁବିନ ନୌଟିଆଲ ହୁଅନ୍ତୁ ବା ସୋନୁ ନିଗମ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ତ ସୋନୁଜୀଙ୍କ ସହିତ ବହୁତ ଆଗରୁ କାମ କରିଥିଲି, ଓଡ଼ିଆ କାମ କରିଛି, ବହୁତ ବର୍ଷ ପୂର୍ବରୁ ବି କରିଛି, ଏବେ ବି କରୁଛି।
ଆପଣଙ୍କର ଗୋଟେ କମ୍ପୋଜିସନକୁ ଆପଣ ପରଫେକ୍ଟ ଭାବରେ ବନେଇଥିବେ, ବଟ୍ ଏମିତି କେବେ କିଛି ସିଚୁଏସନ୍ ହେଇଛି କି ସେ କମ୍ପୋଜିସନକୁ ରିଜେକ୍ଟ କରାଯାଇଛି?
ହଁ, ନିଶ୍ଚିତ ବହୁତ ଗୀତ ଏମିତି ହେଇଛି, କାରଣ ଯେତେବେଳେ ସିନେମା ପାଇଁ ଆମେ ଗୀତରେ ବସୁ, ମୋ ମନକୁ ଯାଉଥିବ, କେତେବେଳେ ପ୍ରଡ୍ୟୁସର ମନକୁ ଯାଉନଥିବ, କେତେବେଳେ ଡିରେକ୍ଟରଙ୍କ ମନକୁ ଯାଇନଥିବ, ଏବଂ କେବଳ ଆକ୍ଟର ଆକ୍ଟ୍ରେସ୍ ବି ଅଛନ୍ତି, ନାଇଁ ନାଇଁ ଭାଇ ଆଉ ଟିକେ କ'ଣ କରିପାରିବା, ଏମିତି ହେଇଛି ଅନେକ ବାର ଏବଂ ହେବା ଉଚିତ, କାରଣ ଏଇଟା ଗୋଟେ ଟିମ୍ ୱାର୍କ। ଯଦି ମୁଁ ଗୋଟେ ଗୀତଟିଏ କରୁଛି, ଯଦି ସମସ୍ତଙ୍କୁ ଭଲ ନ ଲାଗିବ ତାହେଲେ ଆମେ ବାହାରକୁ ବାହାରିବା, ଅନ୍ୟମାନଙ୍କୁ କେମିତି ଭଲ ଲାଗିବ?
ଗୋଟେ ଗୀତ ଅଛି, ସେ ଗୀତ ହେଲା ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଆ। ଏ ଗୀତ ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଆଣ୍ଡ ଏଇଥିରେ ଆମର ଫର୍ମର ଗଭର୍ଣ୍ଣର ଗଣେଶୀ ଲାଲ ସାର୍ ନିଜେ ନିଜେ ଗାଇଥିଲେ। ସେ ଏକ୍ସପିରିଏନ୍ସ ଗୋଟେ କୁହନ୍ତୁ ସାର୍।
ଦେଖନ୍ତୁ, ସେଇଟା ତ ସେତେବେଳେ କରୋନା ଟାଇମ୍ ଥିଲା ଏବଂ ମୁଁ କେବେ ଭାବିନଥିଲି ଗଭର୍ଣ୍ଣର ସାହେବଙ୍କର ଆସିବ ମାନେ ଯେ ଗାଇବା ପାଇଁ। ସେତେବେଳେ ସେ ଗୀତଟି ମୁଁ ନିଜେ କରୁଥାଏ, ତାକୁ ମୋର କମ୍ପୋଜିସନ୍, ଆମେ ତାର ଗୋଟେ ନିଆରା ଅନୁଭୂତି, କାରଣ କରୋନା ପରେ ସମସ୍ତେ ଇଣ୍ଡଷ୍ଟ୍ରିରେ ସବୁ ଗୋଟେ ମେସେଜ୍ ଯାଇଥିଲା ଯେ ସବୁ କୋଲାପ୍ସ ହେଇଗଲା, ଆଉ ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବନି, ଏବଂ ସେ ମନୋବଳ ସବୁ ସିଙ୍ଗରମାନେ ଫୋନ୍ କରୁଥାନ୍ତି, ସାର୍ ଆମେ ବସିଲୁ ଘରେ, କ'ଣ କରିବୁ କିଛି ବୁଝିପାରୁନୁ, କେମିତି ଚାଲିବ। ମୁଁ ସମସ୍ତଙ୍କୁ ଗୋଟେ ମୋଟିଭେଟ୍ କରିବା ପାଇଁ ମୁଁ ତାକୁ ଗୋଟେ ମାନେ ଆମର ଏଇଠି ଭୁବନେଶ୍ୱରରେ ଗୋଟେ ଅଛି, ଗୋଟେ ବଣଭୋଜି ଟାଇପ୍ର କରାଗଲା, ସେଇଠି ବସନ୍ତରାଜ ସାମଲଙ୍କୁ ଡକାଗଲା ଏବଂ ସବୁ ସିଙ୍ଗରମାନଙ୍କୁ, ଓଡ଼ିଶାର ଯେତେକ ଲିଡ଼ିଂ ସିଙ୍ଗର ସମସ୍ତଙ୍କୁ ଡକାଯାଇଥିଲା। ସେଠି ବସିକିରି ଆମେ କହିଲା ଭୋଜି କରିବା, ଏଇଠି ଗୀତ ଲେଖା ହେବ, ଏଇଠି କମ୍ପୋଜିସନ୍ ହେବ, ଆଉ ଏଇଠି ସବୁ ପିଲାମାନେ ପ୍ରାକ୍ଟିସ୍ କରିବେ, ଯେଉଁ ଗୀତ ହଉ ସେ ଗୀତଟାକୁ ଆମେ ଓଡ଼ିଶା ସାରା ତା ମେସେଜ୍ ଦେବା, ନାଇଁ ଆମେ ପୁଣି ଆମେ ଅଛୁ, ଯେମିତି ସତେଜ ଥିଲା ଇଣ୍ଡଷ୍ଟ୍ରି ସେମିତି ରହିଛି, ସେମିତି ରହିବ ମଧ୍ୟ।
ଆମେ ଆଶା ରଖିନୁ, ଆମେ ଆଶା ହରେଇନୁ କେବେ, ଆମେ ଆଶା ରଖିଛୁ ବଢ଼ିବୁ। ଏବଂ ସେଇଠି ଏ ମାଟି ଓଡ଼ିଶା ଜାତି ଓଡ଼ିଶା, ଏ ଜାତି ଓଡ଼ିଆ, ଏ ମାଟି ଓଡ଼ିଶା ଜାତି ଓଡ଼ିଆ ଗୀତଟି ହେଇଥିଲା।
ଆପଣ ଗଭର୍ଣ୍ଣରକୁ ମାନେ ସେଇଟା କେମିତି ଆସିଲେ କି?
ମୁଁ ସେଇ ଯାଉଛି ସେ ପାର୍ଟ ଯେତେବେଳେ ହେଇଥିଲା, ମୁଁ ପ୍ରଥମେ ଭାବିଲି ଆମର ରାଜ୍ୟର ମୁଖ୍ୟ ହିସାବରେ ଆମର ପ୍ରଥମ ନାଗରିକ ହେଉଛନ୍ତି ଆମର ଗଭର୍ଣ୍ଣର। ସେତେବେଳେ ଥିଲେ ଫର୍ମର ଗଭର୍ଣ୍ଣର ଆମର ପ୍ରଫେସର ଗଣେଶୀ ଲାଲ ଥିଲେ। ଏବଂ ମୁଁ ଇଚ୍ଛା କଲି ଯେ ଆମର ସେତେବେଳର ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଭର୍ଣ୍ଣରଙ୍କର ଦୁଇ ଜଣଙ୍କର ମେସେଜ ରହୁ ଯେ ଆମେ ତ ଗୋଟେ ଓଡ଼ିଶାଟାକୁ ମେସେଜ ଦେଉଛୁ ଯେ କରୋନା ପରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଆମେ ମାଟିକୁ ନେଇ ଜାତିକୁ ନେଇ ଆମକୁ ନେଇକି ଆମେ ଗର୍ବ କରିବା। ତେଣୁ ମୁଁ ଗୋଟେ ମେସେଜ ପାଇଁ ଚାହିଁଥିଲି। ଏବଂ ମୁଁ ଯେତେବେଳେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଗୀତଟା ପଠେଇଥିଲି, ଇଏ କରିଥିଲି, ସେଠି ଆମର ଫର୍ମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ଆସିଥିଲା, ମେସେଜ ଆସିଥିଲା ଏବଂ ମୁଁ ବି ଯାଇଥିଲି, ସେ ମେସେଜ ଫଟୋ ଉଠି ଇଏ ମାନେ ନ୍ୟୁଜ୍ରେ ଆସିଥିଲା। ଏବଂ ତାପରେ ଆମେ ଗଭର୍ଣ୍ଣରଙ୍କ ପାଖ ଆପଏଣ୍ଟମେଣ୍ଟ ନେଲୁ ଏବଂ ଯେ ଗୀତ ଶୁଣିବୁ, ଯେ ଗୀତ ଶୁଣି ସାରିଲା ପରେ ଗୀତର ଥଟ୍ କ'ଣ, କାହିଁକି ଆମେ କରୁଛୁ ତାଙ୍କୁ ଜଣେଇଲା ପରେ ସେ ଗୋଟେ ମେସେଜ ଦେବେ।
ଉଡ଼ି ଉଡ଼ି ଯାଏ ନୀଳାଚଳ ନେତ, ଉଡ଼ି ଉଡ଼ି ଯାଏ ମା ମୋର ଜଗତ ବନ୍ଦିନୀ। ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବକ୍ସ ଅଫିସରେ ବାବୁଶାନଙ୍କ ରାଜ। ରିଲିଜର ପ୍ରଥମ ଦିନରେ ଆଜି ଯାଏଁ ଅଧକୋଟି ଆୟ ପାର କରିନଥିଲା କୌଣସି ଓଡ଼ିଆ ଚଳଚ୍ଚିତ୍ର, ଯାହା ବୋଉ ବୁଟୁ ଭୂତ କରିପାରିଛି। ଓଡ଼ିଶାର ବିଭିନ୍ନ ଥିଏଟର ସମେତ ଓଡ଼ିଶାର ବାହାରେ ପ୍ରାୟ 250ଟି ସ୍କ୍ରିନ୍ରେ ଲାଗିଛି ବୋଉ ବୁଟୁ ଭୂତ। ତେବେ ରିଲିଜ ଦିନ ଗୋଟେ ନୂଆ କଥା ଘଟିଥିଲା। ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଇତିହାସରେ ରାତି 12ଟାରେ ଦର୍ଶକ ଫିଲ୍ମ ଦେଖିବା ସହ ହାଉସଫୁଲ୍ ହୋଇଥିଲା ଶୋ। ବାବୁଶାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ଅଲିଉଡ୍ ସୁପରଷ୍ଟାର ବାବୁଶାନ ମହାନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ନାୟିକା ଅର୍ଚ୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିଛି। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, କେ କେ ରବି ମିଶ୍ର, ଅନୁଗୁଳିଆ ବଣ୍ଟି ଓ ଉଦିତ ଗୁରୁ। ଜଗଦୀଶ ମିଶ୍ର ଏହାର ନିର୍ଦ୍ଦେଶନା ଦେଇଛନ୍ତି। କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ଏମ୍ ଇମ୍ରାନ।
ଫ୍ରେଣ୍ଡସ୍, ଆମେ ହିନ୍ଦୀ ମୁଭିକୁ ବହୁତ ରିଭ୍ୟୁ କରିସାରିଲେଣି ନା, କିନ୍ତୁ ଆଜି ଆମ ପାଖରେ ରହିଛି ଗୋଟେ ଓଡ଼ିଆ ମୁଭି। ତେବେ ଆଜିର ମୁଭି ରିଭ୍ୟୁ ସେଗମେଣ୍ଟରେ ଆମେ ରିଭ୍ୟୁ କରିବା ସିନିୟର ଡିରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ମୁଭି ଅନନ୍ତା। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଆଧାରରେ ନିର୍ମିତ କରାଯାଇଥିବା ଏହି ମୁଭିର ନାମକରଣକୁ ନେଇ ପୂର୍ବରୁ ବେଶ ଚର୍ଚ୍ଚାରେ ରହିଥିଲା। ଏବେ ରିଲିଜ୍ ପରେ ସେହି ଚର୍ଚ୍ଚାକୁ ଏନକ୍ୟାଶ କରିଛି ଅନନ୍ତା। ଜାତୀୟ ସ୍ତରରେ ପୁରସ୍କୃତ ବରିଷ୍ଠ ସିନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏବଂ ତାଙ୍କ ନିର୍ଦ୍ଦେଶକ ପୁଅ କୁମାର ଶ୍ରୀଦେବଙ୍କ ମିଳିତ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଇଥିବା ଏହି ମୁଭି ଜୁନ୍ 12 ତାରିଖ ଦିନ ରିଲିଜ୍ ହେଇଯାଇଥିଲା। ପ୍ରଥମରୁ ଦର୍ଶକୀୟ ସମର୍ଥନ ପାଇବା ଆରମ୍ଭ କରିଥିବା ଅନନ୍ତାକୁ ଏବେ ମୁମ୍ବାଇ ସମେତ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଏବଂ ଅଣ ଓଡ଼ିଆ ଦର୍ଶକ ମଧ୍ୟ ଦେଖିବାକୁ ପାଉଛନ୍ତି ଏବଂ ଭଲ ପାଇବା ବି ଦେଇଛନ୍ତି। ଅନନ୍ତାର ଟାଇଟେଲ କ୍ୟାରେକ୍ଟରରେ ସବ୍ୟସାଚୀ ମିଶ୍ର ନିଖୁଣ ଅଭିନୟ କରିକି ଦର୍ଶକଙ୍କର ମନ ଜିଣି ପାରିଛନ୍ତି। କିନ୍ତୁ ଦର୍ଶକଙ୍କୁ ସବୁଠୁ ବେଶୀ ବାନ୍ଧି ରଖିଛି ମା ଭୂମିକାରେ ଅଭିନୟ କରିଥିବା ଜ୍ୟୋତିର୍ମୟୀ ପଣ୍ଡାଙ୍କର ଅଭିନୟ କି ସୁନ୍ଦର ରହିଛି। ସବ୍ୟସାଚୀ ମିଶ୍ରଙ୍କ ଅପୋଜିଟ୍ରେ ଥିବା ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ରଙ୍କ ଅଭିନୟ ତ ୱାଓ ଇମ୍ପ୍ରେସିଭ ରହିଛି। ଅନ୍ୟମାନଙ୍କ ମଧ୍ୟରେ କୁନା ତ୍ରିପାଠୀ, ତାପସ ସରଘରିଆ ଇତ୍ୟାଦି ଭଲ ଅଭିନୟ କରିଛନ୍ତି ଏବଂ ଚିତ୍ରନାଟ୍ୟ ବେଶ ଶକ୍ତିଶାଳୀ ରହିଛି। ବରିଷ୍ଠ ସଂଳାପକାର ଡକ୍ଟର ରଜନୀ ରଞ୍ଜନଙ୍କ ସଂଳାପ ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖିଛି ବୋଲି କୁହାଯାଇପାରେ। ପ୍ରଥମରୁ ହସାଉଥିବା ଅନନ୍ତା ଶେଷରେ ଦର୍ଶକଙ୍କ ଆଖିରେ ଲୁହ ଭରିଛି ବୋଲି ଫିଲ୍ମ ଯେଉଁମାନେ ଦେଖୁଛନ୍ତି ରିଭ୍ୟୁ କରିକି କହିଛନ୍ତି। 10ରୁ ଅନନ୍ତାକୁ 7 ଦେଇଛନ୍ତି ଦର୍ଶକମାନେ। ତେବେ ବକ୍ସ ଅଫିସ କଲେକ୍ସନ ବାବଦରେ ବିଭିନ୍ନ ସୂତ୍ରରୁ ଯାହା ଜଣାପଡ଼ିଛି, ଏପର୍ଯ୍ୟନ୍ତ ଅନନ୍ତା ପାଖାପାଖି 1 କୋଟି ଟଙ୍କା କଲେକ୍ସନ କରିଛି। ଆଗକୁ ଆହୁରି ଅଧିକ କଲେକ୍ସନ ହେବ ବୋଲି କୁହାଯାଇପାରେ। ଏବେ ଓଡ଼ିଶାକୁ ପୁଣି ଫେରିଛି ରଜରେ ଫିଲ୍ମ ଦେଖା କ୍ରେଜ୍। ଦିନ ଥିଲା ଓଡ଼ିଶାରେ ଗଣପର୍ବ ରଜ ଅବସରରେ ବିଭିନ୍ନ ଥିଏଟରରେ ମୁକ୍ତିଲାଭ କରୁଥିଲା ଓଡ଼ିଆ ମୁଭି। ଗାଁରୁ ସହର ସବୁଠି ହାଉସଫୁଲ୍ ଅବସ୍ଥା ଦେଖିବାକୁ ମିଳୁଥିଲା। ତେବେ ବିଗତ କିଛି ବର୍ଷ ହେବ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ସମୟ ଭଲ ନଥିଲା।
କପି ଆଣ୍ଡ ପେଷ୍ଟ ଧାରା ଯୋଗୁଁ ଦର୍ଶକମାନେ ଓଡ଼ିଆ ସିନେମାକୁ ମୁହଁ ଫେରେଇ ନେଉଥିଲେ। ଏହି ଧାରାରେ ଚଳିତ ରଜ ପୂର୍ବରୁ ମୁକ୍ତିଲାଭ କରୁଥିବା ଓଡ଼ିଆ ଚଳଚ୍ଚିତ୍ର ଅନନ୍ତାକୁ କ୍ରାଉଡ୍ ଫୁଲ୍ ବୋଲି ଶ୍ରେୟ ଦିଆଯାଇପାରେ। Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ସେସବୁର ଖବର ବି ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଆମର ଏଇ ଇଭେଣ୍ଟ ସେଗମେଣ୍ଟରେ।
ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସଂଗ୍ରହାଳୟରେ ଆୟୋଜିତ ହୋଇଯାଇଛି ମୋ ସ୍ୱପ୍ନର ଓଡ଼ିଶା 2036 କାର୍ଯ୍ୟକ୍ରମ, ଯେଉଁଥିରେ ଯୁବ ଚିତ୍ରଶିଳ୍ପୀ ଶିବିର ଓ ଚିତ୍ରକଳା ପ୍ରଦର୍ଶନୀ କରାଯାଇଥିଲା। ସ୍ୱପ୍ନର ଓଡ଼ିଶା 2036କୁ କିଭଳି ଦେଖୁଛନ୍ତି ଯୁବପିଢ଼ି, ଏହି ଥିମ୍କୁ ନେଇ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଅନେକ ଚିତ୍ରଶିଳ୍ପୀ ପହଞ୍ଚିଥିଲେ। ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ରୋଜଗାର, ସିନେମା, କଳା ଏମିତି ଅନେକ କ୍ଷେତ୍ରରେ ଓଡ଼ିଶା କେତେ ଆଗକୁ ଯିବା ଆବଶ୍ୟକ, ତାକୁ ନେଇ ନିଜ ଭାବନାକୁ ପରିପ୍ରକାଶ କରିଥିଲେ ସେମାନେ। ଓଡ଼ିଶାର ସୁନ୍ଦର ଭବିଷ୍ୟତକୁ ନିଜ ତୁଳିମନରେ ସଜାଇଥିଲେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସବୁବେଳେ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ପ୍ରତି ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
Associate sponsor.
JioMart saves both time and money.